ରୁନିଆ, ଏ ରୁନିଆ, କୁଆଡ଼େ ଆସିଛୁ? ଛାତ ଉପରୁ କୁଆଡ଼େ ଆସିଛୁ?
ମାଟି ମୋ ଫୋନ ନବାକୁ।
ଫୋନ୍ ନେବାକୁ? ତୋ ଫୋନ୍ କାଇଁ? ତା ଗଧ, ଯା ତଳକୁ ଯା, ତଳକୁ ଯା, ତଳକୁ ପଳା। ଛାତ ଉପରେ ବୁଲନା, ମାଙ୍କଡ଼ ଆସିବ। ତଳକୁ ପଳା, ତଳକୁ ପଳା, ତଳକୁ ପଳା। ତୋ ଫୋନ୍ ନେଇ ତଳକୁ ପଳା। ନେଇଯିବି। ଦେଖ ରୁନିଆ ଏଠି କ'ଣ କରୁଛୁ, ଦେଖ ଦେଖ, ଏଠୁ ସେଠୁ ଫୋପାଡ଼ିକି ଏଠି କ'ଣ କରୁଛୁ ଦେଖ। ଯା ତଳକୁ ଯା ଭାରି, ମାଙ୍କଡ଼ ଆସିବ, ପଳା ପଳା, ମୁଁ ଯାଉଛି। ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ହେଉଛି ଜ୍ଞାନ। ତ ଆପଣଙ୍କୁ ଆଉ ଗୋଟେ ମୋର ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆପଣ ଯେମିତି ଦେଖିଲେ କି ମୋ ସାନ ଭଉଣୀ ରୁନୁ, ତ ସେ ତାର ଫୋନ୍ ଫୋପାଡ଼ି ଦେଇଥିଲା। ଫୋନ୍ ମାନେ ଗୋଟେ ବକ୍ସ ଧରିଛି, ଗୋଟେ ଜୁଏଲାରୀ ବକ୍ସ। ତାକୁ କହୁଛି ମୋର ଫୋନ୍। ତାକୁ କୁଆଡ଼େ ଛାତ ଉପରେ ଫୋପାଡ଼ି ଦେଇଥିଲା, ଆସିଲା ନେବାକୁ। ଭାରି ଚୁଲୁବୁଲିଟା। ମୁଁ ତାକୁ ତଳକୁ ପଠାଇଦେଲି, କାହିଁକିନା ଦେଖୁଛନ୍ତି ଛାତ ଉପରେ ମାଙ୍କଡ଼ ଫାଙ୍କଡ଼ ବୁଲୁଛନ୍ତି, ଛୋଟ ଛୁଆ, ସେଥିଲାଗି। ତ ଆଜି ଏବେ ମୁଁ ଜଷ୍ଟ 5ଟା 5:30 ବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି, ମାନେ ଇଭିନିଂ 5ଟା 6ଟା ବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି। କାହିଁକିନା ଆଜି ବ୍ଲଗ୍ 5ଟା 6ଟା ବେଳେ ଷ୍ଟାର୍ଟ କରିବାର ରିଜନ୍ ହେଉଛି କି ସକାଳେ ଟିକେ କାମ ଥିଲା, ତ ସେଥିଲାଗି ମୁଁ 5ଟା 6ଟା ବେଳେ ଷ୍ଟାର୍ଟ କରୁଛି। ତ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଏତେ ସାରା ଭଲ ପାଇବା ଦେଲେ, ତ ମୁଁ ଆପଣମାନଙ୍କ ପାଇଁ ଡେଲି ଡେଲି ବ୍ଲଗ୍ ଆଣିବାକୁ ଚେଷ୍ଟା କରୁଛି। ମୋ ଦ୍ୱାରା ଯେତିକି ସମ୍ଭବ ହୋଇପାରିବ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବି। ତ ଆପଣମାନେ ଯେହେତୁ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ତ ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବାକୁ ମୁଁ ବହୁତ ଚେଷ୍ଟା କରୁଛି। ତ ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ମୋତେ ବହୁତ ସାରା ଭଲ ପାଇବା ଦେଲେ, ସେମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ଆଜି ଟିକେ ଯିବା, ଟିକେ କାମ ଅଛି, ବଜାର ଯିବା। ମୋ ଆୟୁଷ ବେଟାର ଟିକେ ଔଷଧପତ୍ର ସରିଯାଇଛି, ତ ଆଣିବି। ତ ବହୁତ ବଢ଼ିଆ ଜାଗାରୁ ମୁଁ ଔଷଧଟା ଆଣିବି। ତ ଆପଣ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖିବେ। ଯିବା ଟିକେ କ'ଣ ଟିକେ ବଜାରରେ ଖାଇବା। ତ ବାହାରକୁ ଗଲା ମାନେ ତ ଖାଇବା ପିଇବାଟା ଆଗ। ତ ବାହାରେ କ'ଣ ଟିକେ ଖାଇବା ଆଉ ଟିକେ ଆୟୁଷ ବାବାର ଔଷଧପତ୍ର ନେଇକି ଆସିବା। କେଉଁଠୁ ମୁଁ ଔଷଧ ଆଣୁଛି କ'ଣ ନାହିଁ, ତ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇବି। ମୁଁ ଯେଉଁ ଜାଗାଟା ଦେବି ଆଡ୍ରେସ୍, ତ ଆପଣ ସେଇଠିକି ଯିବେ, ଔଷଧ ଆଣିବେ, ଦେଖିବେ ବହୁତ ବଢ଼ିଆ। ସାର୍ ବି ବହୁତ ବଢ଼ିଆ। ତ ମୁଁ ଯିବି। ତ ଏବେ ପାଖାପାଖି 6ଟା ପାଖାପାଖି ହେଲାଣି। ଦେଖିପାରୁଥିବେ ବର୍ଷା ବି ପୁରା କେଡ଼େ ଜୋରେ ଉଠେଇକି ଆସିଲାଣି। ଆଉ ଶୀଘ୍ର ଯିବା, ଆଉ ଡେରି କରିବାନି, ଔଷଧପତ୍ର ନେଇକି ପଳେଇ ଆସିବା। ବର୍ଷା ହେଇଯାଇଛି ସାଙ୍ଗମାନେ, 4-5 ଦିନ ହେବ ବର୍ଷା ଧରୁଛି, ପୁରା ଲାଗି ରହୁଛି। ଦେଖନ୍ତୁ ଚାରିଆଡ଼େ ପୁରା କେମିତି ପୁରା ଗ୍ରୀନ୍ ଗ୍ରୀନ୍। ଦେଖନ୍ତୁ ପୁରା ବୋବାଲ ଲୁକ୍ ଆସୁଛି ପୁରା। ଛାତ ଉପରୁ ଦେଖିବେ ନଈବନ୍ଧକୁ, ପୁରା ବୋବାଲ ଲୁକ୍। ରୁନାନୀ ପୁଣି ଆସିଲାଣି, ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇବେ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ସେୟାର କରିକି ଜମା ଭୁଲିବେନି। ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କରିଦେବେ। ଚାଲନ୍ତୁ ଦେଖିବା ରୁନାନୀ କ'ଣ କରୁଛି। ଏଇଠି ଉପରେ ତୁ ଗଧ କ'ଣ କରୁଛୁ? ମୋ ସାଙ୍ଗେ ସେଲ୍ଫି ଉଠେଇବୁ? ସେଇଟା ଏ ଫୋନ୍ଟା କେଉଁଠୁ ଆଣିଲୁ? ଦେଖନ୍ତୁ ଆମ ରୁନାନୀ କେମିତି ଫୋନ୍ ଧରିଛି, ଗୋଟେ ଜୁଏଲାରୀ ବକ୍ସ ଧରି କହୁଛି ମୋ ଫୋନ୍। ଦେଖନ୍ତୁ ଗଧ, ତୁ ପାଠ ପଢ଼ୁଛୁ ନା ପାଠ ପଢ଼ୁନୁ? ଖାଲି ଫୋନ୍ ଧରିକି ଇଏ କରୁଛୁ। ଆରେ ପାଣି ପଡ଼ିଲା ଟାଙ୍କିରୁ, ମାମୁଁଙ୍କୁ କହିଦେ, କହିଦେ କଳ ଚାବି ବନ୍ଦ କରିବେ। ସେପଟେ ଯା ନା, ସେପଟେ ଯା ନା, ପାଣି ଖସଡ଼ା ପଡ଼ିବୁ। ସେପଟେ ଯା ନା, ଆସ୍ତେ ଆସ୍ତେ ଯା, ଆସ୍ତେ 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 ଆସ୍ତେ। ଦେଖନ୍ତୁ ଏ ବାଳୁଙ୍ଗାକୁ ଏମିତି ପାଣି ଭିତରେ ପଶିକି ନାଟ କରୁଛି। ତ ଏଇଟା ହେଉଛି ଆମ ଗୋପୀନାଥଙ୍କ ମନ୍ଦିର। ତ ଏଇଟା ହେଉଛି ଆମ ଗୋପୀନାଥଙ୍କ ମନ୍ଦିର, ପ୍ରଭୁ ଗୋପୀନାଥଙ୍କର। ତ ଛାତ ଉପରୁ ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ଠାକୁରଙ୍କର ମାଇକ୍ ଫାଇକ୍ ଲାଗିଛି। ଠାକୁରଙ୍କର ସନ୍ଧ୍ୟାବେଳେ ଭଜନ ବାଜେ ଆଉ ଠାକୁରଙ୍କର ଆଳତି ହୁଏ ସନ୍ଧ୍ୟାବେଳେ। ତ କେତେବେଳେ ମୁଁ ଆପଣଙ୍କୁ ଦେଖେଇ ପାରୁନି, ତ କେତେବେଳେ ଦେଖେଇ ନେବି। ଏଇଟା ଆମ ନଈବନ୍ଧ। ଦେଖିପାରୁଥିବେ ବର୍ଷା ହେଇକି ପୁରା କେମିତି ଗଛ ସାରା ପୁରା ସବୁଜ ପଡ଼ିଯାଇଛି। ତ ଏଇଟା ଆମ ଠାକୁରଙ୍କ ଦୋଳବେଦୀ। ଏଠି ଆମର ଦୋଳଯାତ୍ରା ବେଳେ ଏଠି ପୂଜାପୂଜି ହୁଏ, ଠାକୁର ବିମାନରେ ବସନ୍ତି। ପୁରା ବଢ଼ିଆ ବାଗେ ପୁରା ଦୋଳଯାତ୍ରା ହେଇକି ଠାକୁର ବାହାରନ୍ତି ଜମାଣକୁ। ଆମର ଏଠି ବାଲିପାଟଣାରେ ଜମାଣ ଯାତ୍ରା ବି ହୁଏ, ତ ମୁଁ ଆପଣଙ୍କୁ ଦେଖେଇବି। ତ କୋଭିଡ଼ ଯୋଗୁଁ ସବୁ ବନ୍ଦ ଅଛି। ତ କୋଭିଡ଼ କମିଲେ ତ ଯେତେବେଳେ ବି ହେବ ଜମାଣ, ମୁଁ ଆପଣଙ୍କୁ ଦେଖେଇବି। ପୁରା ଠାକୁରଙ୍କର କେମିତି ସବୁ ଦୋଳଯାତ୍ରା ପାଳନ କରାଯାଏ, ପୁରା ବିଧି ମୁତାବକ ସବୁ ମୁଁ ଆପଣଙ୍କୁ ଦେଖେଇବି। ଠାକୁରଙ୍କର ଯେତେବେଳେ ବି ଦୋଳଯାତ୍ରା ହେବ ନେକ୍ସଟ ଇୟର୍, ତ କୋଭିଡ଼ ଟିକେ କମିଲେ ଦୋଳଯାତ୍ରା ହେବ, ତ ଆପଣଙ୍କୁ ମୁଁ ସବୁ ମାନେ ପୁରା ଡିଟେଲ୍ସରେ ଦେଖେଇବି, ମାନେ କେମିତି କ'ଣ ଠାକୁର ବାହାରନ୍ତି, କେମିତି ଠାକୁରଙ୍କର ଭଲ ବାଗରେ ଜମାଣ ହୁଏ, ଠାକୁର କେମିତି ରାତି ସାରା ଜମେଇ ଜମେଇକି ଯାଆନ୍ତି ମେଳନ ପଡ଼ିଆକୁ, ତ ଆମର ମେଳନ ଯାତ୍ରା କେମିତି ହୁଏ, ସବୁ ଦେଖେଇବି। ଠାକୁରଙ୍କ ଭୋଗ ଖିଆଠୁ ଆରମ୍ଭ କରି ସବୁ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ ଏଠି ବ୍ୟାକଗ୍ରାଉଣ୍ଡରେ ଆମର ମନ୍ଦିର, ଏଠି ଦୋଳବେଦୀ, ଆଉ ଏଠି ନଈ ବନ୍ଧ, ନଈ ତଳେ କେମିତି ସବୁ ଚାଷବାସ ହେଇଛି। ତ ଦେଖନ୍ତୁ ପୁରା ବହୁତ ବଢ଼ିଆ ଲାଗୁଛି। ମାନେ ସନ୍ଧ୍ୟାବେଳେ ଆସିବେ ଛାତ ଉପରକୁ ବୁଲିବା ପାଇଁ, ପୁରା ମାଇଣ୍ଡଟା ଫ୍ରେଶ୍ ହେଇଯିବ। ମୁଁ ଏଇଠି ମାଇଣ୍ଡ ଫ୍ରେଶ୍ କରୁଛି। ତ ଆଉ ଟିକେ ପରେ ଯିବି ବଜାର, ଆମର ଆୟୁଷ ବାବୁର ଯେମିତି କହିଲି ଔଷଧ ଟିକେ ଆଣିବି, କ'ଣ ଟିକେ ଖାଇ ପିଇକି ମାର୍କେଟରେ ଆସିବି। ଆଉ ଦେଖନ୍ତୁ ଆଉ ଗୋଟେ ଗଧ କେମିତି ପଳେଇ ଆସିଛି, ମାନେ ବାସ୍ନା ଶୁଙ୍ଘି ଶୁଙ୍ଘି ପଳେଇ ଆସିଛି। ଏଇଠି ବାସ୍ନା ଶୁଙ୍ଘି ଶୁଙ୍ଘି ପଳେଇ ଆସିଛି। ତୁ ଏଇ ତଳକୁ ଯା, ତଳକୁ ପଳା ଧନ, ଛାତ ଉପରେ ମାଙ୍କଡ଼ ମାଙ୍କଡ଼ ବୁଲୁଛନ୍ତି, ତଳକୁ ପଳା। ହଁ, ମୁଁ ଯାଉଛି, ଚାଲ, ମୁଁ ଟିକେ ଛାତ ଉପରେ ଟିକେ ବୁଲିକି ଯାଉଛି। ଦେଖୁଛୁ ଟି ବର୍ଷା ହେଇକି କେମିତି ପୁରା ପାଗଟା ବଢ଼ିଆ ହେଇଛି, ପୁରା ବୋବଲ ଲାଗୁଛି ଛାତ ଉପରେ ବୁଲିବାକୁ।
ତୁ ଯା, ତୁ ପଳା, ତଳକୁ ପଳା, ମୁଁ ଯାଉଛି, ଆଉ କିଛି ସମୟ ପରେ ଯିବି। ଆଉ ବର୍ଷା?
ବି ବର୍ଷାରେ।
ଏଠି କ'ଣ ବର୍ଷା ହେଉଛି? ଏବେ ଆୟୁଷ ବାବୁ ମୋ ସାଙ୍ଗେ ବୁଲୁଛନ୍ତି ଟିକେ। ସନ୍ଧ୍ୟାବେଳେ 4ଟା 5ଟା ବେଳେ ଟିକେ ପାଗ ଏନ୍ଜୟ କରୁଛନ୍ତି। ତ ଟିକେ ଥଣ୍ଡା ଥଣ୍ଡା ପାଗ ଥିଲା, ତ ଟିକେ ଟିକେ ବାହାରକୁ ନେଇ ଆସିଲି। ଯେମିତି ସବୁବେଳେ କହୁଛି, ଛୋଟ ପିଲାଙ୍କୁ ଟିକେ ବାହାରେ ବି ଟିକେ ବୁଲେଇବେ, ମାଇଣ୍ଡଟା ବହୁତ ବଢ଼ିଆ ଫ୍ରେଶ୍ ହେବ। ଏଠି ଆମର ଏଠି କ'ଣ କହିଲେ, ଗାଁରେ ସୋମବାଳୁଆ ତେଲୁଣି ପୋକ ରଖେଇ ଦେଉନାହାନ୍ତି। ପୁରା ଘର ସାରା ପଶିଯାଉଛନ୍ତି, ବେଳେବେଳେ ଉପରକୁ ଚଢ଼ି ଯାଉଛନ୍ତି। ଆଉ ମଶା ରାତିରେ ଶୁଆଇ ଦେଉନାହାନ୍ତି। ଆୟୁଷ, ଏ ଆୟୁଷ, ଟିକେ ହାଏ କରିଦେଲ ସମସ୍ତଙ୍କୁ ଟିକେ। ତ ଆପଣମାନେ ସେ ହାଏ କରିଛି। ଗଧ ସାଙ୍ଗେ ସାଙ୍ଗେ ଶୋଇପଡ଼ୁଛି, ତ ସେଥିପାଇଁ ଆୟୁଷ ବାବୁଙ୍କର ଟିକେ ମାଇଣ୍ଡଟା ଫ୍ରି ନାହିଁ। ଆଉ ଚାଲନ୍ତୁ, ଆୟୁଷ ବାବୁ ଟିକେ ଘରେ ଛାଡ଼ିଦେବା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିବେ। ଆଉ ଘରକୁ ଚାଲ ଯିବା, ଟିକେ ଫ୍ରେଶ୍ ହେଇକି ଆସିବା। ଆପଣମାନଙ୍କୁ ମୁଁ ଯେମିତି କହୁଥିଲି ଗୋଟେ ଭୋଜି ହେବ, ଭୋଜିରେ ବ୍ଲଗ୍ଟା ମୁଁ ଆପଣଙ୍କ ସହ ସେୟାର କରିବି। ତ ଆଜି ଭୋଜିଟା ମିସ୍ ହେଇଗଲା ବର୍ଷା କାରଣ ଯୋଗୁଁ। ଦେଖିପାରୁଥିବେ ତ କେଉଁ ଭଳିଆ ପାଗ। ଆଉ ବର୍ଷା ବି ସକାଳୁ ଢାଳୁଛି ଆଉ ଅନ୍ୟ ପ୍ରକାର। ଏବେ ଟିକେ ଛାଡ଼ିଛି। ଆଉ ଏବେ ପାଗ ଦେଲେ କ'ଣ ହେବ, ସକାଳେ ଗଲେ ଭୋଜିଟା ଯେଉଁ ଭଳିଆ ମଜା। ତ ଆଉ କେଉଁ ଭୋଜି ଗଲେ ମୁଁ ସେୟାର କରିବି। ଏତେ ସପୋର୍ଟ କରୁଛନ୍ତି ଆପଣଙ୍କ ସାଙ୍ଗେ, ମୁଁ ଯେଉଁଠି ଭୋଜି କରିବି ତ ନିଶ୍ଚିତ ସେୟାର କରିବି। ତ ସେ ବ୍ଲଗ୍ଟା ଆଉ କିଛି ଦିନ ଗଲେ ଆସିଯିବ। ଏଠି ଗଧ କ'ଣ କରୁଛି ଦେଖନ୍ତୁ, ମୋ ଆଙ୍ଗୁଠି ନେଇ ସିଧା ପାଟିରେ ପୁରଉଛି। ଏତେ ଗଧ, ଏତେ ଗଧ ଏଇଟା। ଆୟୁଷ, ଆଜି ଏ ଗଧ କ'ଣ କରୁଛି ନା, ମୋ ଫୋନ୍ରେ ମୁତି ଦେଇଛି, ମୋ ସ୍ପିକରରେ ପଶିକି ସ୍ପିକର ପୁରା ଫାଟି ଯାଇଛି। ଏଇଠି ତୁ କାହିଁ ମୋ ଫୋନ୍ରେ ମୁତିଲୁ? ହେଲେ ଗୋଟେ ନୂଆ ସ୍ପିକର ପକାଇବାକୁ ପଡ଼ିବ। ଏଇଠି ଇଆଡ଼େ ଚା, ଇଆଡ଼େ ଚା। ମୋ ଫୋନ୍ରେ କାହିଁ ମୁତିଲୁ? ଫୋନ୍ ପୁରା ଢୋ ହେଇଯାଇଛି। ଏଇଟା ନେବୁ? ଏଇଟା ମାସ୍କ। ମୁଁ ଯାଉଛି ତୋ ପାଇଁ ଔଷଧ ଆଣିବାକୁ। ତ ଏବେ ମୁଁ ଚାଲିଲି, ପୁଅର ମେଡ଼ିସିନ ଟିକେ ନେଇକି ପଳେଇ ଆସିବି। ତ ବଜାରକୁ ବାହାରକୁ ଯୁଆଡ଼େ ଯାଆନ୍ତୁ, ହେଲମେଟ୍ ନେବେ, ହେଲମେଟଟା କମ୍ପଲସରି। ତାପରେ ମାସ୍କ ନେବେ, ତାପରେ ଯାଇ ଯୁଆଡ଼େ ଯିବେ। ସାନିଟାଇଜର ଫାନିଟାଇଜର ସବୁ ମୁଁ ନେଇଛି। ତ ଆପଣ ଯୁଆଡ଼େ ବି ଯାଆନ୍ତୁ, ମାସ୍କ, ସାନିଟାଇଜର ଆଉ ହେଲମେଟ୍ ତ ଆଗ ନେଇକି ଯିବେ। ତ ଚାଲନ୍ତୁ, ଆଗ ଟିକେ ଆୟୁଷର ଔଷଧଟା ନେଇକି ପଳେଇ ଆସିବା। ଚାଲନ୍ତୁ, ଏଥର ଗାଡ଼ିଟା କାଢ଼ିବା, ତାପରେ ଯିବା। ତ ଏଇଟା ହେଉଛି ମୋ ଗାଡ଼ି, ମୋର ପର୍ସନାଲ୍, ମାନେ ମୋର ପଲସର। ଏଇଟା ହେଉଛି ମୋର ଫେଭରେଟ୍ ଗାଡ଼ି, ମାନେ ପଲସର 150ଟା ହେଉଛି ମୋର ଫେଭରାଇଟ୍। ତ ସେଥିଲାଗି ମୁଁ ଏଇ ଗାଡ଼ିଟା ଚଲାଏ। ଆଉ ଚାଲନ୍ତୁ ତ ଯିବା, ମେଡ଼ିସିନ ପତ୍ର ନେଇ ଆଣିବା, ଆଉ କିଛି ବାଟରେ ଖାଇବା, ତ ଆସିବା ଆଉ। ତ ଏବେ ପେଟ୍ରୋଲ ଟାଙ୍କିରେ ମୁଁ ଆସି ପହଞ୍ଚି ଯାଇଛି। ବାଇକ୍ରେ ଟିକେ ପେଟ୍ରୋଲ ପକାଇଦେବା, କାହିଁକିନା ଗାଡ଼ିଟା ବହୁତ ଦିନ ହେଲା ଥୁଆ ହେଇଥିଲା, ତ ମନ ନଥିଲା ପେଟ୍ରୋଲ ଟିକେ ପକାଇବା ପାଇଁ। ତ ପେଟ୍ରୋଲ ଟିକେ ପକାଇଦେବା, ତ ତାପରେ ଯିବା। ଆଉ ତ ଦେଖନ୍ତୁ ପେଟ୍ରୋଲ ଟାଙ୍କିରେ କେତେ ଗହଳି, ମାନେ ପେଟ୍ରୋଲ ରେଟ୍ ଏତେ ଅଧିକା ହେଇକି ବି ଗହଳି।
A few moments later.
Ganga ବାବୁ, ଫୋନ୍ଟା ଟିକେ କାମ କରିଦେବ। ଏଇ ପୁଅ ପାଣି ଛାଡ଼ିଦେଲା ଫୋନ୍ ଭିତରୁ। ହଁ, ପାଣି ଛାଡ଼ିଦେଲା, ସ୍ପିକର ଭିତରୁ ପଶିଗଲା, ଚଡ଼ଚଡ଼ ହେଉଛି। ଟିକେ କାମ କରିଦିଅ। ଆଉ ଫାଷ୍ଟଫୁଡ଼୍ ବନ୍ଦ ନା କ'ଣ? ବନ୍ଦ। ମୁଁ ଆସିଥିଲି ତୁମ ଟାଙ୍ଗିଡ଼ି ଖାଇବାକୁ, ଚିକେନ୍ ଟାଙ୍ଗିଡ଼ି। ତ ଆପଣମାନେ ଦେଖିପାରୁଥିବେ, ଆୟୁଷ ଆଜି ଯେଉଁ ଫୋନ୍ରେ ପାଣି ଛାଡ଼ି ଦେଇଛି, ସ୍ପିକରଟା ଖରାପ ହେଇଯାଇଛି। ମୁଁ ଆସିଥିଲି ମୋ ସାଙ୍ଗ ଦୋକାନକୁ, ଗଙ୍ଗା ଦୋକାନକୁ, ଟିକେ ଫୋନ୍ଟା ରିପ୍ଲେସ୍ କରିକି ଯିବି। ଆଉ ବୋଲେ ଆମର ଅଣ୍ଡା ଚାଟ୍ ହେଉଛି, ଅଣ୍ଡା ଚାଟ୍ ନା ପ୍ଲେନ୍ ଚାଟ୍? ଅଣ୍ଡା ଚାଟ୍, ଗୋଟେ ଅଣ୍ଡା ଚାଟ୍ ଦିଅ। ତ ଏଥର ଫାଇନାଲି ଅଣ୍ଡା ଚାଟ୍ ଆସି ପହଞ୍ଚିଗଲା। ତ ଦେଖନ୍ତୁ କେତେ ପୁରା ଡିଲିସିୟସ୍ ଦେଖାଯାଉଛି, ପୁରା ୟମି ଦେଖାଯାଉଛି। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ହାଫ୍ ପ୍ଲେଟ୍ ଚାଟ୍, ତ ପ୍ରାଇସ୍ ନେଉଛନ୍ତି 20 ଟଙ୍କା। ତ ତାପରେ ମୁଁ ଗୋଟେ ସିଝା ଅଣ୍ଡା ପକାଇବାକୁ କହିଲି, ସିଝା ଅଣ୍ଡାର ପ୍ରାଇସ୍ ହେଉଛି 7 ଟଙ୍କା। ତ ପୁରା ବୋବାଲ ହେଇଛି। ତ ଚାଲନ୍ତୁ ଖାଇବା, ପୁରା ନନଷ୍ଟପ୍ ଖାଇବା।
ତ ଆପଣ ତ ଦେଖିଲେ, ଅଣ୍ଡା ଚାଟ୍ଟା ପୁରା ମୁଁ ବୋବାଲ ବ୍ୟାଗ ଖାଇକି ପଳେଇ ଆସିଛି। ତ ଏବେ ଆସିକି ପହଞ୍ଚିଛି ସାର୍ଙ୍କ ଦୋକାନ ପାଖରେ ମେଡ଼ିସିନ୍ସ ନେବା ପାଇଁ। ତ ସାର୍ ଏବେ ଆସିନାହାନ୍ତି, ମୁଁ ଟିକେ ୱେଟ୍ କରିଛି। ତ ପାଖ ଦୋକାନରେ ଟିକେ ବସି ପଡ଼ିଛି। ତ ଆଉ ଟିକେ ପରେ ସାର୍ ଆସିଯିବେ, ମେଡ଼ିସିନ ନେଇକି ଯିବା। ଆଉ ତ ଆପଣଙ୍କୁ ମୁଁ ପୁରା ଲୋକେସନଟା ଦେଖେଇବି। ତ ଆପଣଙ୍କର ଯଦି ଦରକାର ମେଡ଼ିସିନ, ନେବେ ଆସିକି। ଆଉ ତ ଦେଖନ୍ତୁ, ଏଇଟା ହେଉଛି ସାର୍ଙ୍କ ଦୋକାନ, ମେଡ଼ିସିନ ଦୋକାନ। ତ ବନମାଳୀପୁର ବ୍ରିଜ୍କୁ ଜଷ୍ଟ ଉଠିବେ, ଉଠୁ ଉଠୁ ଲେଫ୍ଟ ସାଇଡ଼୍ରେ ଦୋକାନ। ତ ଏପଟେ ବ୍ରିଜ୍ ଉପରକୁ ଗଲେ ବନମାଳୀପୁର ହାଟ ଆଡ଼ିକି ଯିବେ, ତ ପୁରା ଲେଫ୍ଟ ସାଇଡ଼୍ରେ ମିଡ଼ିଲରେ ଦୋକାନ। ତ ଯଦି ଆପଣଙ୍କର ଦରକାର କାହାର ମେଡ଼ିସିନ, ତ ଆସିବେ, ନେଇକି ଯିବେ ଆଉ ଏଇ ଜାଗାରୁ ଆଉ।
2 hours later.
ତ ଏବେ ଫାଇନାଲି ମୁଁ ପୁରା ଘରେ ଆସି ପହଞ୍ଚି ଯାଇଛି। ତ ଆପଣମାନେ ଦେଖିଲେ, ସବୁ କାମ ପୁରା ସରିଗଲା। ତ ଆଉ ବାଟରେ ଆଉ ବ୍ଲଗ୍ କରିହେଲାନି, କାହିଁକିନା ଏତେ ଜୋରେ ବର୍ଷା ହେଲା। ମୁଁ ଜଷ୍ଟ ସାର୍ଙ୍କ ଦୋକାନରୁ ମେଡ଼ିସିନ ନେଇକି ବାହାରିଛି। ତ ହଁ, ମୁଁ ଯାଇଥିଲି ହୋମିଓପାଥିକ୍ ମେଡ଼ିସିନ ଆଣିବାକୁ। ତ ଆପଣଙ୍କର ଯଦି ଦରକାର, ତ ଯିବେ, ନେଇକି ଆସିବେ। ତ ଲୋକେସନଟା ମୁଁ ଆପଣଙ୍କୁ ବତେଇ ଦେଇଛି। ତ ପାରିବି ଯଦି ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ମାନେ ଲୋକେସନଟା, ସାର୍ଙ୍କ ଦୋକାନର ଲୋକେସନଟା। ତ ଆପଣ ଯିବେ, ମେଡ଼ିସିନ ନେଇକି ଆସିବେ ଯାହାର ଦରକାର ଥିବ। ତ ଆୟୁଷର ଔଷଧ ଟିକେ ସରିଯାଇଥିଲା, ତ ଯାଇକି ନେଇ ଆସିଲି। ତ କ'ଣ କହୁଥିଲି, ବାଟରେ ଆସିଲା ବେଳକୁ ଏତେ ଜୋରେ ବର୍ଷା ହେଲା, ତ ମୁଁ ଆଉ ବ୍ଲଗ୍ କରିପାରିଲିନି। ତ ଆପଣମାନେ ଦେଖିଲେ, ଅଣ୍ଡା ଚାଟ୍ଟା ପୁରା ବୋବାଲ ହେଲା, ଖାଇବାଟା ପୁରା ବୋବାଲ ହେଲା। ଖାଇ ପିଇକି ମୁଁ ପଳେଇ ଆସିଛି। ଆଉ ମୁଁ ସାଙ୍ଗ ଦୋକାନ ଯାଇଥିଲି ଯେଉଁ ଫୋନ୍ଟା ସଜାଡ଼ିବାକୁ। ତ ଆୟୁଷ କ'ଣ କରିଛି ନା, ଆଜି ମୋ ଫୋନ୍ରେ ପୁରା ଏମିତି ଫୋନ୍ ଧରିଛି ମୁଁ, ତ ସେ ପୁରା ସିଧା ପିଚକାଳି ଛାଡ଼ିଦେଲା, ମାନେ ମୋ ଫୋନ୍ରେ ପୁରା ପାଣି ଛାଡ଼ିଦେଲା। ଫୋନ୍ଟା ମାନେ ସ୍ପିକରରେ ପାଣି ପଶିଯାଇଥିଲା। ତ ମୁଁ ନେଇ ତାଙ୍କ ଦୋକାନରେ ଦେଖେଇଲି। ଯେମିତି କଥାରେ ନାହିଁ, ଡାକ୍ତରଙ୍କ ପାଖକୁ ଗଲେ ଅଟୋମେଟିକ୍ ରୋଗଟା ଭଲ ହେଇଯାଏ। ମାନେ ଏଇଲେ ଘରେ ମୁଁ ବଜେଇଲି, ଫଟ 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 ଆବାଜ ହେଲା। ତ ଯେମିତି ମୁଁ ତା ଦୋକାନକୁ ନେଇଯାଇଛି, ତ ସେ ଚେକ୍ କଲା, କହିଲା ନାଇଁ, ଠିକ୍ ଅଛି ଫୋନ୍। ତ ବେଳା ଭଲ, ଫୋନ୍ ମାନେ ବଞ୍ଚିଗଲା, ନହେଲେ ଆଉ ବ୍ଲଗ୍ ସୁଟ୍ କରି ହେଇନଥାନ୍ତା, ପୁରା ଅବାଗିଆ ହେଇଥାନ୍ତା। ତ ମୁଁ ପୁରା ହଇରାଣ ହେଇଯାଇଥାନ୍ତି। ତ ଯାହା ହଉ, ସବୁ କାମ ଭଲ ସୁରୁଖୁରୁରେ ହେଇଗଲା। ମୁଁ ଫାଇନାଲ୍ ଏବେ ଘରେ ଆସି ପହଞ୍ଚି ଯାଇଛି। କିଛି ଭାଇ ଭଉଣୀମାନେ କ'ଣ କରୁଛନ୍ତି ନା, ଭିଡ଼ିଓକୁ ଏନ୍ଜୟ କରୁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଫ୍ୟାମିଲିର ମେମ୍ବର ହେଇନାହାନ୍ତି, ତ ନିଶ୍ଚିତ ଯାଆନ୍ତୁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ଗୋଟେ ମେମ୍ବର ହେଇଯାଆନ୍ତୁ। ତ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିଦେବେ। ଯଦି ଭିଡ଼ିଓଟା ଭଲ ଲାଗିଛି, ତ ନିଶ୍ଚିତ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ ଗୋଟେ କରିଦେବେ। ତ ଅଣ୍ଡା ଚାଟ୍ ତ ଆପଣମାନେ ଦେଖିଲେ, ସେ ଭାଇ କେମିତି ପୁରା ବଢ଼ିଆ ପ୍ରିପାରେସନ୍ କରିଦେଲେ। ତା ଦେହରେ ଚିନାବାଦାମ ଭଜା, ମାନେ ଭଜା ଚିନାବାଦାମ ମଞ୍ଜି ପକାଉଛନ୍ତି, ଆଉ ଗୋଟେ ଖଟା ପାଣି, ଆଉ ଗୋଟେ ମିଠା ପାଣି, ଆଉ ଗୋଟେ ରାଗ ପାଣି। ତ ବୋବାଲ ଭାଇ ଦେଉଛନ୍ତି, ଉପରେ ପାମ୍ପଡ଼ି ଦେଉଛନ୍ତି। ଆଉ ଯିଏ ଖାଇଲା ସାଦା ଖାଇବ, ଯିଏ ଖାଇବ ଅଣ୍ଡା ବି ଖାଇବ। ଆଉ ତ ଅଣ୍ଡା ଚାଟ୍ର ପ୍ରାଇସ୍ ରହୁଛି 20 ଟଙ୍କା। ତ ହାଫ୍ଟା 20 ଟଙ୍କା। ତ ତା ଦେହରେ ମାନେ ପ୍ଲେନ୍ ଚାଟ୍ଟା 20 ଟଙ୍କା, ତ ତା ଦେହରେ ଗୋଟେ ପକାଇବେ ଅଣ୍ଡା, ଦେଉଛନ୍ତି 7 ଟଙ୍କା, 27 ଟଙ୍କା। ପୁରା ପେଟ ଫୁଲ୍, ପୁରା ପେଟ ପୁରା ବୋବାଲ। ତ ଆଇଁଷ ଫାଇଁଷ ହେଲେ ମୋର ଆଉ କିଛି ଦରକାର ନାହିଁ। ତ ପୁରା ପେଟେ ବାଡ଼େଇ ଦେଇ ପଳେଇ ଆସିଛି। ମୁଁ ଯେଉଁ ଅଣ୍ଡା ଚାଟ୍ଟା ଖାଇକି ଆସିଲି, ତାର ଲୋକେସନଟା ହେଉଛି ପ୍ରପର୍ ଲୋକେସନ୍ ଆମର ବନମାଳୀପୁର ମୁଣ୍ଡଣା ପାଟନା। ତ ସେଇ ବଜାର ଉପରେ, ତ ସେ ଗାଁ ଭିତରୁ ଜଷ୍ଟ ପଶୁ ପଶୁ ଲେଫ୍ଟ ସାଇଡ଼୍ରେ ସେ ଭାଇ ଦେଉଛନ୍ତି। ପୁରା ବୋବାଲ ଦେଉଛନ୍ତି, ବଢ଼ିଆ ଲୋକ, ମିକ୍ସିଂ ଲୋକ, ପୁରା ବୋବାଲ ଦେଉଛନ୍ତି। କେବେ ଖାଇବେ, ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା। ଯଦି ବି ଇଚ୍ଛା ଅଛି ଖାଇବାକୁ, ତ ଆପଣମାନେ ଆମ ଏରିଆକୁ ଆସନ୍ତୁ, ଆପଣଙ୍କୁ ପେଟେକି ଖୁଆଇକି ଛାଡ଼ିବି। ତ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣ ଯଦି ଏପର୍ଯ୍ୟନ୍ତ ବ୍ଲଗ୍ଟାକୁ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇ ଦିଅନ୍ତୁ। ତ ଆଗକୁ ଏମିତି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ଆସିବ, ତ ଆପଣମାନେ ଏନ୍ଜୟ କରିବେ। ତ ଯେହେତୁ ଆପଣ ଏତେ ସପୋର୍ଟ କରୁଛନ୍ତି, ତ ଆପଣମାନଙ୍କ ପାଇଁ ମୁଁ ଏଥର ଚେଷ୍ଟା କରୁଛି ଡେଲି ବ୍ଲଗ୍ ଆଣିବାକୁ। ତ ମଝିରେ ମଝିରେ ଯଦି ଗୋଟେ ଦିନ କୌଣସି ଦିନ ମିସ୍ ହେଇଯିବ, ତ ଆପଣମାନେ କିଛି ମାଇଣ୍ଡ କରିବେନି। ତ ଚେଷ୍ଟା କରୁଛି ମୁଁ ଡେଲି ବ୍ଲଗ୍ ଆଣିବି, ତ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବି। ଯେହେତୁ ଆପଣମାନେ ମୋ ଫ୍ୟାମିଲିର ମେମ୍ବର, ତ ମୋତେ ଏତେ ସପୋର୍ଟ କରୁଛନ୍ତି, ଆପଣମାନେ ଯଦି ସପୋର୍ଟ କରିବେ ଏମିତି, ତ ଆଗକୁ ମୁଁ ଆଉ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ଆଣିବି। ତ ଚେଷ୍ଟା ଚାଲିଛି, ଆଉ କିଛି ଦିନ ଗଲେ ଟିକେ ବାହାରକୁ ଯିବା, ଆଉ ଟିକେ ଭଲ ଭଲ ଫୁଡ଼୍ ଏକ୍ସପ୍ଲୋର କରିବା, ଆଉ ଟିକେ ବାହାର ଟ୍ରାଭେଲିଂ ବ୍ଲଗ୍ କରିବା, ତ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବି। ସାଙ୍ଗମାନେ, ଆଜିର ବ୍ଲଗ୍ ଯଦି ଭଲ ଲାଗିଥାଏ, ନିଶ୍ଚିତ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଗୋଟେ କମେଣ୍ଟ କରିବେ, ଭିଡ଼ିଓ ଦେଖିସାରିଲା ପରେ ଲାଇକ୍ କରିଦେବେ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ। ପୁଣି ଭେଟ ହେବ ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।